ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 4:15। ତ ଆମେ ଫାଇନାଲି ତାମିଲନାଡୁର ମାର୍କେଟ ଯାଉଛୁଁ। ଦେଖୁନ୍, ଏଟା ଆମର ବୋହୂ, ଟିକେ ଦେଖି ଦେଖ ବୋହୂ। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଲଗ୍ନା ମା ଯାଉଛେ, ଦେଖୁନ୍, ଏଟା ତାର ଲାଗି ଚପଲ ଘିନବାର ଅଛେ। ତ ଆଉ କାଣା କହେମି, ବକର ବକର କେତେ ହେସି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ସମ୍ଭବ ହେବା ତ ତାମିଲନାଡୁର ମାର୍କେଟ ଟିକେ ଟିକେ ଆପଣମାନକେ ସେୟାର କରମି। ତ କାଣା କହେମି ଆରୁ, ଟାଇମ୍ ତ ହେଇଗଲାନ 4 ବାଜିକର 15 ମିନିଟ୍। ଦେଖୁନ୍, ଏଟା ବରଗଡ଼ର ଫ୍ରେଣ୍ଡ ଗୁଟେ। ହାଏ କୁନୁମୁନୁ ବାବୁ। ତ କାଣା କହିବି, କିଛି ତ ଭଲ୍ ନାଇଁ ଲାଗବାର୍। ଲଗ୍ନା ମା ଡିଷ୍ଟର୍ବ କରୁଛେ ସଦାବେଲେ, ଭିଡ଼ିଓ ବନେଇ ନି ହଉଛି କି କିଛି ନି। ଆଉ ମୁଇଁ ଇହାଦେ ଜଷ୍ଟ ଗାଧିଛେଁ ହେଲେ ପୁରା ଗୋଟେ ବାଲ୍ ବୁଲି କଞ୍ଚା ପୁରା ଏଟା ପାଇକର ବୋଲୁଛେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପାଇକର ସେ ନିନିକେ ଆଉ ଯାହା ହେବା ଆପଣମାନକେ ସେୟାର କରତେ ଚାଲମି। ତ please, please, please. So friend, ଦେଖିପାରୁଥିବେ ଏଇଟା ଯେନ୍ଟାକି ବଜାର ଯିବା ଲାଗି ଆମେ ଫାଇନାଲି ବାହାରି ଯାଉଛୁଁ, ଯେନ୍ଟାକି ମୋର୍ ବୋହୂ ଆଉ ଏଇଟା ବରଗଡ଼ର ଗୋଟେ ଫ୍ୟାମିଲି ଅଛନ୍, ଯେନ୍ଟାକି ତାଙ୍କର୍ ଦୁଇଟା ବାବୁ। ଆଉ ଏଇଟା ଦେଖୁନ୍, ଲଗ୍ନା ମାକେ ପାଇ କରିଛେଁ, ଲଗ୍ନା ମାକେ ବି ନଉଛେଁ। କେନ୍ ଥିଲା ବେଲେ ତାର୍ ଲାଗି ଚପଲ ଆନବାର୍ ଥିଲା। କଥା କାଣା ହେଇଛି କି ଚପଲଟା ଆନିକରି ଆସିଥିଲି ତାର୍ ଲାଗି, ହେଲେ ନିକେ ସେଟା ପୁରା ଟାଇଟ୍ ହେଇଗଲା, ଛୋଟ ତାର୍ ମାନେ ଚିପି ହେଇଯାଉଥିଲା, ଫୁଡ଼ା ଫୁଡ଼ା ହେଇଯାଉଥିଲା, ତ ଚାଲୁ ନାଇଁ ଥାଇ, ସଦାବେଲେ ମତେ ପାଏ କରବାକେ ପଡ଼ୁଥିଲା। ସେଥିର୍ଲାଗି ମାର୍କେଟ ଗଲି ଆଉ ତାର୍ ଲାଗି ଚପଲ ଆନିଦେଲି। ଆଉ ଦେଖୁନ୍, ଏଟା ନିନି ଦୁଇଟା ଯେନ୍ଟାକି ଆଗାଡ଼େ ଚାଲୁଛନ୍, ଆର୍ ଆଗାଡ଼େ ଦେଖିପାରୁଥିବେ ଅଟୋ ବି ଆମର୍ ଲାଗି ୱେଟିଂରେ ଅଛେ, ଯାଉଥିଲା, ତ ତାହାକେ ଆମେ ହାତ ମାରଲୁ, ତ ସେ ଅଟକିଛେ। ଅଟୋରେ ଯିମୁ, ଯେନ୍ଟାକି 10 ଟଙ୍କାର ରାସ୍ତା ଏ। ଫାଇନାଲି ବସି ପକଉଛୁଁ, ଦେଖୁନ୍ ଅଟୋ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛୁଁ ଏନ୍ତା କରି ପାଞ୍ଚ ଛଅ ଜଣ ଆର୍ ଛୁଆ ପିଲା ଦୁଇ ତିନିଟା। ଦେଖୁନ୍, ଆଉ କାଣା ଗା ଆପଣମାନେ କମେଣ୍ଟ କରୁଛନ୍ ଯେ କେତେ ଟଙ୍କା ସାଲେରୀ, କେତେ ଟଙ୍କା ସାଲେରୀ ବୋଲି। ଏକ୍ଚୁଆଲି କେତେ ଟଙ୍କା ସାଲେରୀ ତ ମୁଇଁ କହି ନେଇ ପାରେ। କାରଣ ହଉଛି ଦେଖୁନ୍ ଫ୍ରେଣ୍ଡ, ଯେନ୍ମାନେ ପୁରୁଣା ଆସିଛନ୍ ସେମାନକେ ତ 8 ଘଣ୍ଟା ଥି 350, ଏନ୍ତା 360, 70, 80 ତକ୍ ଏନ୍ତା ବି ଦିଆଯାଉଛେ। ଆଉ ଯେନ୍ମାନେ ନିକେ ନୂଆ ଆସିଛନ୍ ସେମାନକେ ଟିକେ କମ୍ ରେଟ୍ ଅଛେ। ଆଉ କାମ୍ ଜାନିକରି, ଡ୍ୟୁଟି ଜାନିକରି, କିଏ ମସିନ୍ ଚଲଉଛେ, କିଏ ଟିକର ମାରୁଛେ, କିଏ କାଣା ଏନ୍ତା ହେ ହିସାବେ। ତ ମୁଇଁ ଭଲସେ ସତ୍ କହେବାକେ ଗଲେ ହେବା, ମସିନ୍ ତ ଚଲେଇ ନି ଜାନବାର୍ ତାଲି, ଟିକେ ଟିକେ ଜଷ୍ଟ ଶିଖୁଛେଁ ଟ୍ରେନିଂ କଲା ଭଲିଆ, ବାକି ନିକେ କନଫର୍ମ ନି ଜାନି ତାଲି। ତ ସେଥିର୍ ଲାଗି ମୁଇଁ କ୍ଲିଅର୍ କଥା କହି ନି ପାରେ ଯେ ମୋର୍ ଏତେ ପଇସା ମିଲବା ବୋଲି। ଯଦି ମିଲବା କେତେ ତ ଆପଣମାନକେ ନିଶ୍ଚୟ ସେୟାର କରିବି। ତ ଦେଖୁନ୍, ଏଇଟା ଫାଇନାଲି ପହଞ୍ଚି ଗଲୁ ଯେନ୍ଟାକି ତାମିଲନାଡୁର ମାର୍କେଟ। ଇ ମାର୍କେଟ ତାମିଲନାଡୁର ହେଲେ ବି ଇଟା ପୁରା ଓଡ଼ିଆ ଫ୍ୟାମିଲିର ମାର୍କେଟ ଏ, ଯେନ୍ଟାକି ପୁରା ସବୁ ଓଡ଼ିଆ ଲୋକ୍ ଇନେ। ଦେଖୁନ୍, ଏଣ୍ଟ୍ରି ହେଇଗଲା ମାର୍କେଟକେ। ଦେଖୁନ୍ କାଣା କାଣା ବସେଇଛି ଆର୍ କେନ୍ତା ବସି ଏନ୍ତା ତାମିଲନାଡୁର ମାର୍କେଟ ଯେ ଆପଣମାନକେ ସେୟାର କରିଦେଉଛେଁ। ଦେଖିପାରୁଥିବେ ସାଇଡ଼୍ ସାଇଡ଼୍କେ ଯେନ୍ କପଡ଼ା ଲତା ତାର୍ ରେଟ୍ ଫେଟ୍ ମାନେ ତାର୍ ମାନେ କମ୍ ରେଟ୍ ଏ, 150 ଏନ୍ତା ଲେଖାଯାଇଛି, ଦେଖିପାରୁଥିବେ ଏଇଟା ଗୋଟେ। ତ ଇନେ ଶାଢ଼ୀ ଏଇଟା 50 ଟଙ୍କାକେ ସାର୍ଟ କାଙ୍କଡ଼ା ମାନେ ଏନ୍ତା ମିଲୁଥିଲା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଯେନ୍ଟାକି ଫେମସ୍ ତାମିଲନାଡୁର ଗଜରା ମାଲି, ଯେନ୍ଟାକି ପ୍ରତ୍ୟେକ ତାମିଲିଆନ ମାନେ ଲଗାସନ୍ ଗଜରା ମାଲି। ତ ଦେଖୁନ୍, ଆମେ ମା ଝି ଟିକେ ଭିଡ଼ିଓ କରୁଥିଲୁ। ଆଉ ଆପଣମାନଙ୍କର କମେଣ୍ଟ ବି କରିଛନ୍ ଯେ ଦିଦି ନିନିକେ ଛାଡ଼ି କରି ଯାଏସ କେଁ ବୋଲି। ହଁ ଫ୍ରେଣ୍ଡ, ନିନିକେ ଛାଡ଼ି ରେଖା ଯାଏସିଁ, ରୁମ୍ ଥି ଛାଡ଼୍ସିଁ ଆଉ ଚେଞ୍ଜ କରସୁଁ। କେତେବେଲେ ସେ ମୋର୍ ମାଉସୀର୍ ଝିଅ ଦେଖିଦେଲେ ସେ ମୁଇଁ ଡ୍ୟୁଟି ଯାଏସିଁ ଆର୍ ମୋର୍ ଛୁଟି ହେଲେ ସେ ଯାଏସି, ଏନ୍ତା ହେସି। ଆଉ ଦେଖୁନ୍, ଏଟା ଫଲମୂଲ ଯେନ୍ଟାକି ଫ୍ରୁଟି ଜିନିଷ୍, ଏଇଟା ମୁଇଁ କିଣୁଥିଲି ଅଙ୍ଗୁର, ଯେନ୍ଟାକି ଲଗ୍ନା ମା ଦେଖିଲା କି ଆର୍ ତାର୍ ମନ୍ ନି ମାନି। ତ ଏଇଟା ତାମିଲ ଝିଅ ଗୋଟେ ଦେଖିପାରୁଥିବେ, ତ ହସୁଥିଲା, ସ୍ମାଇଲ୍ କରୁଥିଲା ଭିଡ଼ିଓ କରୁଛି ବୋଲି। ତ ଫାଇନାଲି ପହଞ୍ଚିଗଲୁ ଦେଖୁନ୍ କୁସେର ଜୁସ୍ ପାଖକେ, ଯେନ୍ଟାକି ଲଗ୍ନା ମାର୍ ପ୍ରିୟ ଏ। ତ ତାହାକେ ମୁଇଁ କିନିଦେଲି କୁସେର ଜୁସ୍। ତ ସେ ନିକେ ତାହାକେ କେନ୍ତା ହେଲା ଯେ ନି ପିଇଲା ଭଲସେ, ତାର୍ ମାନେ ପିଇଲା ଯେ କମ୍ ପିଇଲା ଆଉ ମତେ ଦେଇଦେଲା। ତ ମୁଇଁ ବି ପିଇଲି କୁସେର ଜୁସ୍। ଆଉ ପିଇ ପୁଆ କରି ଦେଖୁନ୍, ଏଇଟା ଫାଇନାଲି ବଜାର କରି କରି ଫେର୍ ପଲେଇ ଆଉଛୁନ, ଯେନ୍ଟାକି ଏଇଟା ଏଇ ଟାଇମ୍ରେ 6:30 ହେଇଯାଇଥିଲା ନ ଆମକେ। ତ ଦେଖୁନ୍, ଏଇଟା ଭିଡ଼ିଓ ବନାସି ବୋଇଲି, ନିନି ଆଉଛନ୍, ବାବୁ ଦିଟା ପଛାଡ଼େ ଆଉଛନ୍। ଆଉ ଏଇଟା ଦେଖୁନ୍ ଏନ୍ତା ଏଖା। ତ।
ବେଶୀ କିଛି ତ ସେୟାର କରି ନି ପାରଲି, କାଏଁ ଭିଡ଼ିଓ ଲଙ୍ଗ୍ ହେଇଯାଏସି, ଜଲ୍ଦି ପୋଷ୍ଟ ନେଇ ହୁଏ, ନେଟୱାର୍କର ପ୍ରୋବ୍ଲେମ୍। ପ୍ଲିଜ୍ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି ହେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ। ଆଉ ଦେଖୁନ୍, ବସ୍ ଆସିଗଲା, ଯେନ୍ଟାକି ଆମେ ତ ବସ୍ ଥି ନି ଆସି, ସତ୍ କହେବାକେ ଗଲେ ହେବା। ବସ୍, ଗଭର୍ଣ୍ଣମେଣ୍ଟ ବସ୍ ତାର୍ ମାନେ ବହୁତ ତାର୍ ମାନେ ଲୋକକେ ଦେଖିଲେ ତାର୍ ମାନେ ଡରି ମରଲୁ, ଛୁଆ ପିଲା ଧରିଥିମୁ, ତାର୍ ମାନେ ଢେଙ୍ଗଲା ପେଗଲା ହେଇଗଲେ ଛୁଆମାନଙ୍କର ପ୍ରୋବ୍ଲେମ୍ ହେବା ବୋଲିକରି ଆଉ ଅଟୋ ଗୁଟେ କରି କରି ଆସ୍ଲୁ। ଆଉ ଯେନ୍ଟାକି ଅଟୋର ତାର୍ ରେଟ୍ ହେଲା 150 ଟଙ୍କା ନେସି, ବାକି ମାର୍କେଟ ଦିନ ବୋଲି ଆର୍ 50 ଟଙ୍କା ଅଧିକା ନେଲା। ତ ଦେଖୁନ୍, ଏଇଟା ସମସ୍ତେ କିଣା ବିକା କରି କରି ପୁରା ୱେଟିଂରେ ଅଛୁଁ। ବାକି ବସ୍ ମାନେ ଆଉଛେ ଯାଉଛେ, ଅଟୋ ମାନେ ବି ଆଉଛେ ଯାଉଛେ। ଦେଖୁନ୍, ଆମର୍ ବୋହୁ ଘରି ବାବୁ ଇଟା ନିହେଲା କଣ୍ଢେଇ ପୁତଲି ଖେଲନା ଘିନୁଛେ। ଆଉ ଲଗ୍ନା ମା ଇଆଡ଼କେ ସାଇଡ଼୍କେ ଅଛେ, ସେ ଖାଲି ଥଣ୍ଡା ପିଇମି ଥଣ୍ଡା ପିଇମି ହେଉଛେ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମାର୍କେଟ କରି କରି ପଲେଇ ଆସ୍ଲୁ ଘରକେ ଫାଇନାଲି। ତ ଲଗ୍ନା ମା ଦେଖୁନ୍ ଅଟୋନେ ଶୁଇଦେଲା। ଆଉ ଯେନ୍ଟାକି ମୁଇଁ ବେଶୀ କିଛି ତ ନି ଆନି, ଏଠାନ ବହୁତ ରେଟ୍ ନେସି ଜିନିଷ୍ ପତର୍ ପୁରା ନି କହୁନ। ବୋତଲ ଗୁଟେ 20 ଟଙ୍କାର ଜାଗା ନିକେ 30 ଟଙ୍କା, ଇୟରିଙ୍ଗ ସାରେ ଛୋଟିଆ ଛୋଟିଆଟା ଘିନବ ବେଲେ 20 ଟଙ୍କା ଏନ୍ତା ନେସି। ନେଲ୍ ପଲିସ୍ ଗୁଟେ ଆମର୍ ହେନ ଦେଖୁନ୍ 10 ଟଙ୍କା ଜାଗା ନିକେ ଇନେ ତାର୍ ମାନେ 30 ଟଙ୍କା 40 ଟଙ୍କା ଏନ୍ତା ନେସି। ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହମାର ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି।